ଆସନ୍ତାକାଲି ଜଗାକାଳିଆ ଓଡ଼ିଶା ଫେରିବାର ସମ୍ଭାବନା ରହିଛି। ଏନେଇ ଦିଲ୍ଲୀରେ ପହଞ୍ଚିଲେ ଏସ୍ସିବି ମେଡିକାଲର ଦୁଇଜଣିଆ ଡାକ୍ତରୀ ଟିମ୍। ଡାକ୍ତର ବିପି ନାୟକ ଓ ଡାକ୍ତର ଏସ୍ଏସ୍ ବରିହା ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। କାଲି ଦିନ 12ଟାରେ ଏମ୍ସ କର୍ତ୍ତୃପକ୍ଷ ସାମ୍ବାଦିକ ସମ୍ମିଳନୀ କରିବେ। ଏହାପରେ ସନ୍ଧ୍ୟାରେ ଓଡ଼ିଶା ଫେରିପାରନ୍ତି ଜଗାକାଳିଆ। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆଙ୍କୁ 2017 ଜୁଲାଇ ମାସରେ ଅଲଗା କରାଯାଇଥିଲା। ସେବେଠାରୁ ଦୁଇ ଶିଶୁଙ୍କର ଦିଲ୍ଲୀ ଏମ୍ସରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଚିକିତ୍ସା ଚାଲିଛି। ଏମାନେ ଏମ୍ସ ହେଫାଜତରେ ଅଛନ୍ତି। ତେବେ ଜଗାକାଳିଆଙ୍କ ଅଭିଭାବକ ଏମାନଙ୍କୁ ଘରକୁ ଫେରାଇ ଆଣିବା ଲାଗି ଆଗ୍ରହ ପ୍ରକାଶ କରିବା ପରେ ଓଡ଼ିଶା ସରକାର ଏନେଇ ପଦକ୍ଷେପ ନେଇଛନ୍ତି।
ଭାବରେ ଏମ୍ସରେ ଯାହା ସୁବିଧା ଅଛି, ଏସ୍ସିବିରେ ବି ସେମିତି ସୁବିଧା ଦିଆହେଇପାରିବ, କିଛି ଏମିତି ପ୍ରୋବ୍ଲେମ୍ ନାହିଁ। ଆଉ ଜଗା ତ ଯିଏ ବଡ଼ ଅଛି ବହୁତ ଭଲ ଅଛି, ସେ ଖାଉଛି, ପିଉଛି, ଖେଳୁଛି, ସବୁ କରୁଛି। ଆଉ କାଳିଆ ଯିଏ ଅଛି ତାକୁ ଏଠି ଯାହା ସୁବିଧା ଦିଆହେଉଛି, ଯାହା ଟ୍ରିଟମେଣ୍ଟ କରାହେଉଛି, ଏସ୍ସିବିରେ ବି ସେମିତି ଟ୍ରିଟମେଣ୍ଟ ଚାଲିବ, ଏମିତି କିଛି ପ୍ରୋବ୍ଲେମ୍ ହେବନି। ସବୁ ସେଠି ଗଲା ପରେ ଆମର ଡକ୍ଟର ଟିମ୍ ଗୋଟେ ଗଠନ ହେଇଛି, ସେ ଟିମ୍ ମାନେ ଯାହା ଡିସାଇଡ଼୍ କରିବେ ସେ ଅନୁସାରେ ସେମାନେ 5-6 ଜଣ ଟିମ୍ର ଗଠନ ହେଇଛି, ସେଠି ଗଲା ପରେ ଜଣାପଡ଼ିବ।
ଭାବିଲେ ସ୍ୱାସ୍ଥ୍ୟ ଅବସ୍ଥାର ବହୁତ ମାତ୍ରାରେ ପରିବର୍ତ୍ତନ ହେଇଛି। କାଳିଆର ଯେଉଁ ସ୍ୱାସ୍ଥ୍ୟାବସ୍ଥା କହୁଛନ୍ତି ସେଟା ମୂଳରୁ ବହୁତ ମାନେ ସଙ୍ଗୀନ ଥିଲା। ବିଶେଷ କରି ଯେତେବେଳେ ତା ନିଜର ପ୍ୟାରେଣ୍ଟସ୍, ଜଗା ବଳିଆର ପ୍ୟାରେଣ୍ଟସ୍ ମାନେ, ତାର ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଗାଁରେ ଅଛନ୍ତି, ତାର ସିବ୍ଲିଙ୍ଗସ୍ ଅଛନ୍ତି ସେଠି, ମାନେ ଭାଇ ଭଉଣୀ, ଗୋସା ଗୋସାମା, ସେମାନେ ବି ଅନେଇ ବସିଛନ୍ତି। ତେଣୁ ଏଇଟା ଗୋଟେ ଠିକ୍ ପଦକ୍ଷେପ ଭାବିକି ମୁଁ ଆଉ ସେ କେସ୍ ପରସ୍ୟୁ କରିବା ପାଇଁ ଚାହୁଁନି।